କହୁଛେଁ, ତୁକଲା ଡୁଙ୍ଗରିପାଲି ଆମର୍ ଗାଁ ଆଜ୍ଞା। ସେ ଯେନ୍ ଖୋଦାନ ମାନେ ଖୁଦିଆ ହଉଛେ, ସେ କାରଣ ଲାଗି ଆମର୍ ଘର୍ ଦୁଆର୍ ଧସ୍କି ଭସ୍କି ଯାଉଛେ ଆଜ୍ଞା। ବରନ୍ ଆମର୍ ଖେତ୍ ଖଲା ଯେନ୍ ଅଛେ, ସେଠି ପଥର ପଡୁଛେ। ସେ ପଥର ପଡ଼ବାର୍ କାରଣରୁ ଆଜ୍ଞା, ଆମେ ଖେତ୍ ଖଲା କମେଇ ନାଇଁ ପାର୍ବା, କିଛି ନାଇଁ। କମାଲେ ଗରିବ୍ ଲୋକ୍ ଆଜ୍ଞା, ଆମେ କାଣା ଖାଏମୁ ଆଜ୍ଞା? ଛୁଆ ପିଲାମାନେ ଛୋଟ୍ ଛୋଟ୍ ଅଛନ୍। କମାଲେ ତ ଖାଏମୁ, ନାଇଁ କମାଲେ କାଣା ଖାଏମୁ? ସେ ଖୋଦାନର କାରଣରୁ ଆମର୍ ବେଶୀ ନୁକସାନ୍ ହଉଛେ ଆଜ୍ଞା।
ହଉଛି ନବୀନ ବାଗ, ଗାଁ ହଉଛି ତୁକଲା ଡୁଙ୍ଗରିପାଲି। ଏ ବଲାଙ୍ଗୀର ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେନ୍ ଖୁଦାମ ହେବାରୁ ଗାଁରୁ 500 ମିଟର ବି ନେଇ ହେବାର୍, ସେନେ ଖୁଦାମ 50 ଫୁଟ ଗଭୀରତା ଖୋଲବା ଦ୍ୱାରା ହେଲେ ଚାଷ କାର୍ଯ୍ୟ ଜଳର ସ୍ରୋତ ଖୁଦାମ ଏକା ପଲେଇ ଯାଉଛି ଆର୍ ଚାଷ କାର୍ଯ୍ୟ ବି ନେଇ ହେବାର୍। ଆରୁ 500 ମିଟର ଦୂରିଆ ବି ନେଇ ହେବାର୍ ଗାଁ, ଆରୁ ବ୍ଲାଷ୍ଟିଂ ହେବା ଦ୍ୱାରା କାନ୍ଥ ଗୁଟେ ବି ସବୁ ଫାଟି ଫାଟି ଯାଉଛେ ଆରୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ତା ସହିତ ଆମର ପାଖେ ଥିବା ଐତିହାସିକ ପୀଠ ଋଷିପୀଠ ଜୋଗୀମଠ ବି ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ଯାଉଛି। ପ୍ରଶାସନକେ ଆମେ ବହୁତ ଥର ନିବେଦନ କରୁନା, କିଛି କଥା ନି ଶୁଣବାର୍। ଆମେ ହେଥିଲାଗି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ନିବେଦନ କରୁଛୁ ଯେ ପ୍ରଶାସନର ଦୃଷ୍ଟିଗୋଚର ହଉ ଆର୍ ଖୁଦାମ ବନ୍ଦ ହେଲେ ଆମ ଡୁଙ୍ଗରିପାଲି, ସିନଭାଡ଼ି, ଚନୁଟମାଲ, ଅସୁଲ୍ଲା ଲୋକ ବହୁତ ଉପକୃତ ହେମୁ ସାର୍।
କଲାକେନ ବାଗ, କଲାକେନ ବାଗ। ଇ ଖୁଦାମ ଚଲୁଛେ, ଖୁଦାମ ବନ୍ଦ ହେବାର କଥା ଆମେ ଚାହୁଁଛୁ। ଯାହା ବି ହଉ, ଖୁଦାମ ବନ୍ଦ ହେଲେ ଇ ପଥର ବିକ୍ରି ହଉଛେ, ଅନେକ କଥା ଅଛି। ଆମର ଘର ଦ୍ୱାର ଫାଟି ଯାଉଛେ, ଉଦରି ଯାଉଛେ, ବିଲକୁଲ ଭସ୍କରି ଯାଉଛେ। କିନ୍ତୁ ଆମେ ଗରିବ ଲୋକମାନେ ଆର୍ ଘର ଦୁବାର ନାଇଁ ବନେଇ ପାରୁ। ଏକ ଥର ତ ବନେଇ ଦେଇଛେ, ଯେନ୍ଟା ସରକାର ସାହାଯ୍ୟ ଦେଇଛେ ଦେଲା, ଆର୍ ଦୁଇଥର ଆମକେ ସରକାର ଦେଇପାରବା କି ନାଇଁ ଦେଇପାରେ। ତ ନିଜେ ଆପଣ ଆଜ୍ଞା ସରକାରକେ ଜଣାଲେ ବି ନାଇଁ ଜାଣୁଛେ, କିଏ କହିଲେ ବି ନାଇଁ ଜାଣୁଛେ। 100 ଥର କହିନୁ ନା ଏ ଜିନିଷ ମାନେ କିଏ ଶୁଣବାର୍ ନାଇଁ। କାଁ କର୍ମୁ ଆର୍ କାଁ କରିପାରମୁ? ଉପେ ନାଇନ ଆର୍ କାଁ କର୍ମୁ? ଉପେ ଅଛନ୍। ତମେ ମିଡ଼ିଆ ବାଲା ମାନେ ଆସିଲ କି ଯିଏ ଆଜ୍ଞା ଆସିଲ କି ଯିଏ ଆସିଲ, ତମକେ ଜଣଉଛୁ, ତମକେ ଦାୟିତ୍ୱ ଏଇଟା ଜଣଉଛୁ। ତମେ ଯାହା କରବା କି କେନ୍ତା କରବ କି କାହା କରବ ଯେ ସେଟା ତମର ବିଚାର ହେ।
ଚରଣମାଲ ଆରୁ ତୁକଲା ଡୁଙ୍ଗରିପାଲି ମଝିନେ ଯେନ୍ ଖୋଦା ପଥର କୁଆଁରୀ ଗୋଟେ ଚାଲିଛେ, ସିନବାଡ଼ି ବୋଲିକରି ଗୋଟେ ଗାଁ ଗୋଟେ ଅଛି। ସେଟା ସିନବାଡ଼ିର ଗାଁ ହେଲେ ବି କିଛି ନାଇଁ, ସେ ତାର ଗାଁ ଗୋଟେ ଖାଲି ନା। ତାର ଏରିଆ ଦେଖଲ ବେଳେ ପୁରା ମାପଲା ବେଲକେ ବି ଦେଖଲ ବେଳେ ଆମର୍ ବାଟକେ ସାମ୍ନାନେ ଲାଗିକରି ଚାଲିଛେ। ଯେନ୍ ହିସାବରେ ପଥର ଖୁଦାନ ଚାଲିଛେ ଆଜ୍ଞା, ଯେ 10 ଫୁଟ ଗାଢ଼ା ପୁରା ମାରିକରି ଯେନ୍ ହିସାବନେ ସେମାନେ ଜେଲେଡିଂ ମାରୁଛନ୍ ଆରୁ ଫୁଟୁଛେ ଯେ ଆଜ୍ଞା, ଆମେ ବାରମ୍ବାର ଅଭିଯୋଗ କଲେ ବି ପୁରା କୌଣସି ପ୍ରଶାସନ ଇଥିର୍ ପଦକ୍ଷେପ ନେଇ ନେବାର୍, ବନ୍ଦ ନେଇ ହେବାର୍, କିଛି ନେଇ କରବାର୍। ମାନେ ସଲାସୁତୁରା ପୁରା ସେ ପଥର କୁଆଁରୀ ପାଖେନେ ଗୋଟେ ଚାଷୀ ଗୋଟେ ଅଛେ, ସେ ଗାଡ଼ି ମଟର ରଖିଛେ ଆଜ୍ଞା। ଆରୁ ତାର୍ ସାଙ୍ଗେ ସେ ବହୁତ ସେ ଛୋଟୁ ଅଗ୍ରୱାଲ ନେଇ ଆବାର୍ ନା ଆଜ୍ଞା, ସେ ଚାଷୀ ସେଦିନ ବହୁତ ସହଯୋଗ କରିଛେ। ଆରୁ ତାର୍ ସାଙ୍ଗେ ପଥର ଫୁଡ଼ା ହଉଛେ ଯେନ୍ ହିସାବନେ ଯେ ନାଇଁ କହନା ଆଜ୍ଞା, ପୁରା ଆମେ ଆମର୍ ଘର୍ ଯାଉଛେ ବୋଲିକିରି ମାନେନି। କେନ୍ତା ପ୍ରାକୃତିକ ସମ୍ପଦ ଏତ୍କି କ୍ଷତି ହଉଛେ ଯେ କୌଣସି ଲୋକ ଅନ୍ଧ ହେ ଦେଖିଲେ ସରକାର ଅନ୍ଧ ହେ ବୋଲଛେ। ମୁଇଁ ଗୋଟେ ଶିକ୍ଷିତ ପିଲା ବୋଲିକରି ମୁଇଁ କହୁଛେ, କିନ୍ତୁ କୌଣସି ଲୋକ ନାଇଁ ଜାନବାର୍ ଯେ ଆଜ୍ ଆମର୍ ପଥର ଘର ଦୁଆର ଭାଙ୍ଗି ଯାଉଛେ। କାଲକେ ଯଦି କୌଣସି ଲୋକ ଯଦି ଘର ବନାବାର ଅଛି ବୋଲେ କେନ୍ଟା କରବା? ବେଲ୍ ଦରକାର ତାକେ। ବେଲ୍ କିନୁ ଆନବା? ବେଲ୍ ନଦୀର ବେଲ୍କେ ଜିନିଷ ହିସାବରେ କିଚକିଚା କରାହଉଛେ ସେଟା ଆପଣମାନେ କୌଣସି ପ୍ରଶାସନ ଆସିକରି ସେଥି ଦେଖିଲେ ଯାଇକରି ତାର ଏକ ଅନ୍ଧ ହେଲେ ସେ ଯଦି ଏକ ଯଦି ନେଇ ଦେଖା ପାଇବାର ବେଲେ ଦେଖା ନି ପେ। ଆରୁ ବେଲ୍କେ ଯେନ୍ ହିସାବରେ ଦେଖଲା ବେଲେ ଆରୁ ଘର ଦୁଆରକେ ଦେଖିଲେ ସେଟା ସହି ନି ହେ ଆଜ୍ଞା। ଆମେ ଏଟା ଗଲା ପାତି ଦଉଛୁ ନା ତୁମ ପରିକରି କ୍ୟାଁ କରବ କହିଲେ ଆପଣମାନକେ ପୁରା ଅନୁରୋଧ କରୁଛୁଁ, ପୁରା MLA MP ମାନକେ ପୁରା କହୁଛୁଁ, ମିଡ଼ିଆ ମାଧ୍ୟମରେ ଜଣାବା ଲାଗି ଚେଷ୍ଟା କରୁଛୁଁ। ଶୁନିକରି ଯଦି କାନ ଯଦି ଭଇରା ହେଇଯାଉଛି ବେଲେ ଆର୍ କ୍ୟାଁ କରମୁ ଆଜ୍ଞା? ଆମେ ଏଇଟା ତୁରନ୍ତ ବନ୍ଦ କରାଯାଉ ବୋଲିକରି ଭାବୁଛୁଁ। ଆରୁ ବନ୍ଦ ନାଇଁ କଲେ ପୁରା ଆମକେ ଏଇ ଜାଗା ଛାଡ଼ି ଦିଅନ୍ ବୋଲ ନା, ଆର୍ ଦୁସରା ଜାଗା ଆମକେ କିଣି ଦିଅ ଯେ ଆମେ ସେ ଜାଗା ରହେମୁ, ଆର୍ କିଛି ନାଇଁ ନା। ଆର୍ ଆମର୍ ଜମିନ ବାଡ଼ିତେ ଯେନ୍ ହିସାବରେ ପଥର ପଡୁଛେ ତ ସେଟା କହିଲେ ନାଇଁ ସରେ ନା ଆଜ୍ଞା। ସେ ରାତି ନା 7-8 ବଜେ ବି ନେଇ କହିକରି କାହାକେ ପୁରା ପଥର ଫୁଟେଇ ଦଉଛି। ଉଛନ୍ 2 ବାଜିଲେ ପଥର ହେବା ଆଜ୍ଞା, ଫୁଟାବା 2 ବାଜିଲେ ପଥର ଫୁଟାବା ଯେ ଆପଣ ପୁରା ଯେନ୍ତା ହିସାବ ନା ତାର ଗନ୍ଧ ବାହାରବା ଆରୁ ପଥର କୁଡ଼ୁମ ଛୁଟି ଯିବା ଯେ ଅଧା ଘଣ୍ଟାରୁ ଉପର ତକ୍ ପୁରା।